ମୁଁ ଉଷାରାଣୀ ପାତ୍ର, କୁକ୍ ୱିଥ୍ ଉଷା ଚ୍ୟାନେଲକୁ ଆପଣମାନଙ୍କୁ ନମସ୍କାର ଜଣାଉଛି। ପବିତ୍ର ରଥଯାତ୍ରା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଏ ବର୍ଷ ଆମେ ରଥଯାତ୍ରା ଘରେ ରହିକି ପାଳନ କରୁଛୁ। ସେଥିପାଇଁ ଆଜିର ମୋର ରେସିପି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସ୍ପେଶାଲ କ୍ଷୀର୍ ସାଗର। ଚାଲନ୍ତୁ ଏଥର ବନେଇବା ଆଜିର ରେସିପି କ୍ଷୀର୍ ସାଗର।
ଆଜିର ମୋର ରେସିପି ହେଉଛି କ୍ଷୀର୍ ସାଗର। କ୍ଷୀର୍ ସାଗର ପାଇଁ ମୁଁ 2 ଲିଟର କ୍ଷୀର ନେଇଛି। ତାକୁ ଫୁଟେଇ ଫୁଟେଇ ଅଧ ଲିଟର କରିବାର ଅଛି, ରାବିଡ଼ି ପରି କରିବାର ଅଛି। ପ୍ରଥମେ କ୍ଷୀରକୁ ହାଇ ଫ୍ଲେମ୍ରେ ରଖିକି ଭଲ ଭାବରେ ଫୁଟେଇ ଦେବେ। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଣ୍ଟିନ୍ୟୁଅସଲି ବୁଲେଇ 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 ତାକୁ ଘାଣ୍ଟିବାର ଅଛି। ଯେମିତି ଅଧ ଲିଟର ହେବା ଯାଏଁ ଆପଣ କଣ୍ଟିନ୍ୟୁଅସଲି ଘାଣ୍ଟିବାର ଅଛି। ଆପଣ ଏଇଟା କ୍ଷୀରକୁ ନନଷ୍ଟିକ୍ରେ ହିଁ କରିବେ, ନହେଲେ ଷ୍ଟିଲ୍ରେ ହେଉ କି ରସରେ ହେଉ ଲାଗିଯିବ ତଳେ। ସେଥିପାଇଁ ମୁଁ ବି ନନଷ୍ଟିକ୍ ନେଇଛି। ଆଟଲିଷ୍ଟ 20ରୁ 25 ମିନିଟ୍ସ ଲାଗିପାରେ।
ସେହି 20ରୁ 25 ମିନିଟ୍ ଭିତରେ ଆମେ କ୍ଷୀରରୁ ଛେନା ବାହାର କରିକି ରସଗୋଲା ସବୁ ବନେଇଦେବା।
ବର୍ତ୍ତମାନ ମୁଁ ଦେଢ଼ ଲିଟର କ୍ଷୀର ନେଇଛି, ତାକୁ ମୁଁ ଛେନା ଛିଡ଼େଇ ଦେବି। ଲେମ୍ବୁ ରସ ପକେଇକି ବର୍ତ୍ତମାନ ଛିଡ଼େଇ ଦେବା। ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବାର ଅଛି। ଦେଖନ୍ତୁ, ଛେନା ଛିଡ଼ିଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ପାଣି ବି ଆମର ଗ୍ରୀନ୍ ହେଇକି ଦେଖାଗଲାଣି। ଛେନା ପାଣି ପୁରା ଅଲଗା ଅଲଗା ହେଇଗଲାଣି, ଦେଖନ୍ତୁ। ଏବେ ଛେନା ଛିଡ଼ିଲା ପରେ ଆପଣ ଫୁଟେଇବେନି, କାରଣ ଛେନାଟା ଦୌଡ଼ିଆ ହେଇଯିବ, ସ୍ମୁଥ୍ ଆସିବନି। ଛାଣିବାଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଥିଲି। ଆଇ ବଟନରେ ଯାଇକି କ୍ଲିକ୍ କରିକି ଆପଣ ଆଉ ଥରେ ଦେଖିପାରିବେ। ଦେଖନ୍ତୁ, ଛେନା ଗୁଡ଼ିକ ଆମେ ଭଲ ଭାବରେ ଦଳିଦେବା, ନହେଲେ ରସଗୋଲାର ସେପ୍ଟା ବି ଭଲ ଆସିବନି, ଫାଟିବ ବେଶୀ। ତାକୁ ଭଲ ଭାବରେ ଦଳିଦେବା। ଦେଖନ୍ତୁ, ପୁରା ଚିକଣ ହେବ ଯାଏଁ ଆପଣ ଟିକେ ତାକୁ ଦଳୁଥିବେ। ମୁଁ ଦୁଇଥର ସେମିତି ଦଳି ସାରିଲିଣି, ଏଇଟା ଥାର୍ଡ଼ ଟାଇମ୍। ଆମର ପୁରା ଚିକଣ ହେଇଗଲାଣି, ଦେଖନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଚିକଣ ହେଇକି ଦଳି ହେଇଗଲାଣି। ବର୍ତ୍ତମାନ ଟିକେ ହାଫ୍ ଟି ସ୍ପୁନ୍ ଲୁଣ ପକାଇଦେବେ। ଆପଣ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବେ, କାରଣ ବେଶୀ ଲୁଣ ପକାଇବା ଦରକାର ନାହିଁ। ତାକୁ ଭଲ ଭାବରେ ଚକଟି ଦେବା। ତାକୁ ବର୍ତ୍ତମାନ ଇକ୍ୱାଲ୍ ସେପ୍ର ଛୋଟ ଛୋଟ ସାଇଜ୍ର ଗୁଲା କରିଦେବା। ଦେଖନ୍ତୁ, ଏଇ ସେପ୍ର ବାକି ସବୁ ଛେନା ଗୁଡ଼ିକୁ ଗୁଲା କରିକି ରଖିଦେବା। ଦେଖନ୍ତୁ, କ୍ଷୀର୍ ସାଗର ପାଇଁ ମୁଁ ଛେନା ବଲ୍ ସବୁ ବନେଇକି ରଖିସାରିଲିଣି। ବର୍ତ୍ତମାନ ତାକୁ ଚିନି ପାଗରେ ପକେଇଦେବା। ଆମେ ଯେଉଁ ରସଗୋଲା ବନେଇବୁ, ରସଗୋଲା ପାଇଁ ମୁଁ ଚିନି ଗୋଟେ କପ୍ ନେଇଛି। ଦେଖନ୍ତୁ, ଚିନି ଗୋଟେ କପ୍ ଆଉ ପାଣି 4 କପ୍ ନେଇକି ଆମେ ଚିନି ପାଗଟା ବନେଇଦେବା। ଅଧିକ ନେବେନି କି କମ୍ ନେବେନି। କମ୍ ନେଲେ ପୁରା ରସଗୋଲା ଆମର ଟାଣ ଟାଣ ସବୁ ଟାଣ ହେବନି ତ ଦବିଯିବ ସବୁ।
ବଲ୍ ସବୁ ବନେଇକି ରଖିସାରିଲିଣି। ବର୍ତ୍ତମାନ ତାକୁ ଚିନି ପାଗରେ ପକେଇଦେବା।
ଏ ବଲ୍ ଗୁଡ଼ିକ ପକେଇ ସାରିଲା ପରେ 10-15 ମିନିଟ୍ ଆପଣ ଫୁଟିବାକୁ ଛାଡ଼ିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବେ। ମୁଁ ଜାଳକୁ ମିଡ଼ିୟମ୍ରେ ରଖିଦେଇଛି। ତାକୁ 10-15 ମିନିଟ୍ ଫୁଟିବାକୁ ଛାଡ଼ିଦେବା ଆଉ କଭର ବି ମଧ୍ୟ କରିଦେବେ। ତା ମଧ୍ୟରେ ଆମେ ଆମର ରାବିଡ଼ି ବି ହେଇ ଆସିଥିବ, ଦେଖିଦେବା ଟିକେ। ଦେଖନ୍ତୁ, ଆମର ରାବିଡ଼ି ବି ହେଇ ଆସିଲାଣି। ଆଉ 10 ମିନିଟ୍ ଫୁଟେଇଦେବା। ଚିନି 2 ସ୍ପୁନ୍ ପକେଇଦେବା, କାରଣ ଆପଣ ଦେଖିକି ଚିନି ପକେଇବେ। ଆପଣ ବେଶୀ ଚିନି ପକେଇବେନି, 2 ସ୍ପୁନ୍ ହିଁ ପକେଇବେ, କାରଣ ଡାଇବେଟିସ୍ ପେସେଣ୍ଟ ଯିଏ ଥିବେ ବି ସେ ଖାଇପାରିବେନି ଟୋଟାଲି। ସେଥିପାଇଁ 2 ସ୍ପୁନ୍ ହିଁ ପକେଇଦେବେ। ତା ମଧ୍ୟରେ ମୁଁ ବର୍ତ୍ତମାନ ଚିନି ପକେଇ ଦେଉଛି 2 ସ୍ପୁନ୍। ଦେଖନ୍ତୁ, ମୁଁ 2 ଟେବୁଲ ସ୍ପୁନ୍ ଚିନି ପକେଇ ଦେଉଛି। ଟିକେ ଗୁଜୁରାତି ଗୁଣ୍ଡ ମୁଁ କରିଛି, ଗୁଜୁରାତି ଗୁଣ୍ଡ ମଧ୍ୟ ପକେଇ ଦେଉଛି। ତାକୁ କଣ୍ଟିନ୍ୟୁସଲି ବୁଲେଇବାର ଅଛି, ନହେଲେ ଲାଗିଯିବ ତଳେ। ଦେଖନ୍ତୁ, ରାବିଡ଼ି ବି ଆମର ହେଇଗଲାଣି। ମୁଁ ଗ୍ୟାସ୍ ଷ୍ଟୋଭ୍ ଅଫ୍ କରିଦେଉଛି। ତା ଭିତରେ ରସଗୋଲା ମଧ୍ୟ ଆମର ହେଇଗଲାଣି। ରସଗୋଲା ଗୁଡ଼ିକ ସବୁ ମୁଁ ରାବିଡ଼ି ମଧ୍ୟରେ ପକେଇଦେବି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ରସଗୋଲା ସବୁ ରେଡ଼ି ହେଇଗଲାଣି। ତାକୁ ବନେଇଥିବା ରାବିଡ଼ି ମଧ୍ୟରେ ମୁଁ ପକେଇ ଦେଉଛି।
ଦେଖନ୍ତୁ, ମୁଁ ରସଗୋଲା ବଲ୍ ଗୁଡ଼ିକ ସବୁ ପକାଇ ଦେଇଛି। ତାକୁ ବର୍ତ୍ତମାନ 1 ମିନିଟ୍ କି କିମ୍ବା 2 ମିନିଟ୍ ପକେଇକି ଫୁଟେଇ ଦେବେ, ବେଶୀ ସମୟ ଫୁଟେଇବେନି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଲିଣି। ଆମର କ୍ଷୀର୍ ସାଗର ରେଡ଼ି ହେଇଗଲାଣି। ବର୍ତ୍ତମାନ ତାକୁ ଥଣ୍ଡା କରିଦେବା। ଥଣ୍ଡା କଲା ପରେ ଆପଣ 10-12 ଘଣ୍ଟା ପରେ ଖାଇପାରିବେ।
ଆଶା କରୁଛି ଆପଣମାନଙ୍କୁ ରେସିପି ଦେଖିଲା ପରେ ନିଶ୍ଚୟ ଭଲ ଲାଗୁଥିବ। ଶେଷରେ like, share, comment and subscribe କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। Stay home, stay safe. ଜୟ ଜଗନ୍ନାଥ।